ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଯଦି ଭଲ ଲାଗେ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ମୁଁ ତ ଭଲ ଅଛି। ତା ଦେଇକି କିଛି ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି। ବହୁତ ଦୁଃଖର ଘଟଣା ଯେଉଁଟା ହିଁ ଘଟି ଯାଇଥିଲା ମୋ ଜୀବନରେ, ସେଟା ଆପଣମାନଙ୍କୁ ସେୟାର କରିନି। ଗୋଟେ ବ୍ଲଗ୍ ବନେଇ ଆପଣମାନଙ୍କୁ କହିବି। ଏବେ ହିଁ ବ୍ଲଗ୍ ହିଁ ଷ୍ଟାର୍ଟ କରିଛି, କାହିଁକିନା ମୁଁ କିଛି ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି। ସେଟା ଦେଖିପାରୁଥିବେ, ଜାଣିପାରୁଥିବେ, ଭିଡ଼ିଓ ହିଁ କିଛି ପୋଷ୍ଟ କରିନାହିଁ। ଆଜି ହିଁ ଭିଡ଼ିଓ ହିଁ ପୋଷ୍ଟ କରୁଛି। ଯେଉଁଟା ହିଁ ଦେଖନ୍ତୁ, ଏଠି ଆମ ମାମା ବଇଛି। ଆଉ ମାମାକୁ ଦେଖି ଯେ କହିବ କି କେତେ ବର୍ଷ ହେଇଛି କହିବ, ତାହା କମେଣ୍ଟ ଦ୍ୱାରା ଜଣେଇବି ଯିଏ, ମୁଁ ସେଇଟା ହିଁ କହିବି। ଆଉ ମାମା କେତେ ବର୍ଷ ହେଲେ ଖାଲି କମେଣ୍ଟରେ ହିଁ କହିବେ, ତାଙ୍କ ବୟସଟା କେତେ ଅନୁମାନ କରି କହିବେ, ତାପରେ ମୁଁ କହିବି କେତେ ବର୍ଷ ତାଙ୍କୁ। ଏବେ ତ ଫାଇନ୍, ଏବେ ଭଲ ଅଛି। ଆଶା କରୁଛି ଆଗକୁ ହିଁ ଭଲ ରହିବ। ଆଉ ଯେଉଁଟା ହିଁ ଦୁଃଖ ଯେଉଁଟା ଘଟିଯାଇଛି ତ ଘଟିଯାଇଛି, ସେଇଟା ହିଁ ମନେ ପକେଇ କଷ୍ଟ ଦେବା ଆଦୌ ନୁହେଁ। ଆଉ ସେଇଟା ହିଁ କହିବି ଆପଣମାନଙ୍କୁ, ଗୋଟେ ବ୍ଲଗ୍ ମାଧ୍ୟମରେ ହିଁ କହିବି କ'ଣ ଘଟି ଯାଇଥିଲା। କ'ଣ କରୁଛନ୍ତି? ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମର ସବୁ କାମ ସରିଗଲାଣି ଅଲରେଡ଼ି। ଏବେ ଯାଉଛି ଖାଇବା ହେବ, କାହିଁକିନା ଆମର ଯିବ ବିଲକୁ। ବିଲରେ ସବୁ ପଡ଼ିଛନ୍ତି ମୂଲିଆ ସବୁ ପଡ଼ିଛନ୍ତି, ତାଙ୍କ ଲାଗି ଖାଇବା ତିଆରି ହେବ। ଆଉ ଯାଉଛି ଏଇକ୍ଷଣି କରିବି ରୁଟି ଡାଲମା କରିବି, କାହିଁକିନା ଆଉ କିଛି ଯିବନି। ବାପା କହିଥିଲେ ରୁଟି ଡାଲମା ହିଁ ଯିବ। ତାଙ୍କ ଲାଗି ଯାଉଛି ତିଆରି କରିବି, ସେମାନଙ୍କ ପାଇଁ ଯିବ, ତାପରେ ରୋଷେଇ ହେବ। ଆଉ ମୁଁ ଏବେ ଯାଉଛି ରୁଟି ଡାଲମା କରିବି। ଯାହା ପୁଅ ତ ଉଠି ପଡ଼ିଲାଣି, ପୁଅ ପାଠ ପଢ଼ିବ, ତାପରେ ରୁଟି ଡାଲମା କରିବି। ରାତି ଚାଲନ୍ତୁ ଦେଖିବା କ'ଣ ଅଛି। ଏବେ ଯାଉଛି ଅଟାଟା ଚକୁଡ଼ି ଦେଇ ଥୋଇଦିଏ।